ହାଏ ଫ୍ରେଣ୍ଡ, ନମସ୍କାର। ମୋ ସୁନି ମାମା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଗପଟିଏ, ଆସନ୍ତୁ ଶୁଣିବା। ଅରଣ୍ୟ ମଧ୍ୟରେ ସିଂହଟିଏ ବାସ କରୁଥାଏ। ସେ ପୁଣି ସେହି ଅରଣ୍ୟର ରାଜା। ସେଦିନ ସେ କି ଯୋଗରେ ସକାଳଠାରୁ ବାହାରିଥିଲା ଯେ ସନ୍ଧ୍ୟା ହେଲା ପଛେ ସେ ତାର ଶିକାର ଗୋଟିଏ ସଂଗ୍ରହ ନ କରି ଦିନଟା ସାରା ଉପାସରେ ରହିଲା। ତା ପରଦିନ ଉଠି ପୁଣି କିଛି ଆଗକୁ ଯାଆନ୍ତେ ତାର ଦୃଷ୍ଟିକୁ ଗୋଟିଏ ଗୁମ୍ଫା ଦେଖାଗଲା। ସେଠାରେ ସେହି ଗୁମ୍ଫାକୁ ଦେଖି ସେ ବିଚାର କଲା ଯେ ଏତେ ବଡ଼ ଗୁମ୍ଫାଟିଏ ଯେତେବେଳେ, ସେହି ଗୁମ୍ଫା ମଧ୍ୟରେ କେହି ନା କେହି ଜୀବ ବାସ କରୁଥିବେ। ଯଦି ସେପରି ହୋଇଥାଏ, ତାହେଲେ ତାର ଆହାର ମିଳିଯିବ। ଏପରି ଅନେକ କଥା ମନ ଭିତରେ ଚିନ୍ତା କରି ସିଂହ ଯେତେବେଳେ ଗୁମ୍ଫା ମଧ୍ୟକୁ ପ୍ରବେଶ କରେ, ସେତେବେଳେ ସେହି ଗୁମ୍ଫା ନିକଟରେ ଥିବା ଛୋଟ ଛୋଟ କଣ୍ଟା ବୁଦା ମଧ୍ୟରେ ଥିବା ଅନେକ ଗୁଡ଼ିଏ ମୂଷା ସିଂହକୁ ଦେଖିବା ମାତ୍ରେ ଫାଙ୍କ ଫାଙ୍କ ହୋଇ ସେଠାରୁ କୁଦା ମାରି ଚାଲିଗଲେ। ମୂଷାଗୁଡ଼ିକୁ ଦେଖିବା ମାତ୍ରେ ସିଂହର ପାଟିରୁ ବହି ଆସୁଥିବା ଲାଳ ବି ବନ୍ଦ ହୋଇଗଲା। ସେଠାରେ ସେ ନିଶ୍ଚିତ ହେଲା ଯେ ଏହି ଗୁମ୍ଫା ମଧ୍ୟରେ ନିଶ୍ଚୟ କୌଣସି ଜୀବ ବାସ କରୁଅଛି। ବୋଧହୁଏ ସେହି ଜୀବକୁ ଦେଖିବା ମାତ୍ରେ ମୂଷାଗୁଡ଼ାକ ଜୀବନ ବିକଳେ ପଳାଇଗଲେ। ସିଂହ ଏ ପ୍ରକାରର ଭାବନା ମନ ମଧ୍ୟରେ ପୋଷଣ କରି ଧୀରେ ଧୀରେ ପାଦକୁ ଚାପି ଚାପି ଯାଇ ଗୁମ୍ଫା ମଧ୍ୟରେ ପ୍ରବେଶ କଲା। ତାପରେ ସେ ସବୁ ସ୍ଥାନକୁ ତନ୍ନ ତନ୍ନ କରି ଖୋଜି କୌଣସି ଜୀବର ସନ୍ଧାନ ପାଇଲା ନାହିଁ। ଏହାପରେ ତାର ଧାରଣା ହେଲା ଯେ ଯେଉଁ ଜୀବ ଏହି ଗୁମ୍ଫାରେ ବାସ କରୁଥିବ, ସନ୍ଧ୍ୟା ହେଲାଣି ତ ଏବେ ବିଶ୍ରାମ କରିବା ନିମନ୍ତେ ଏଠାକୁ ଫେରିବ। ଏହା ଭାବି ସିଂହ ସେହି ଗୁମ୍ଫା ମଧ୍ୟରେ ବିଶ୍ରାମ କଲା। ସିଂହର ବିଶ୍ରାମ କରିବା ଅଳ୍ପ ସମୟ ମଧ୍ୟରେ ଗୁମ୍ଫାର ମାଲିକ ବିଲୁଆ ଆସି ସେଠାରେ ପହଞ୍ଚିଲା। ସେତେବେଳକୁ ସୂର୍ଯ୍ୟ ଅସ୍ତ ହୋଇଯାଉଥିବାର ସମୟ। ସେ ତାର ଗୁମ୍ଫାରେ ପ୍ରବେଶ କରିବା ସମୟରେ ଦେଖିଲା ଯେ ଗୁମ୍ଫାର ଦ୍ୱାରଦେଶରେ ଗୁମ୍ଫା ମଧ୍ୟକୁ ଯାଇଥିବା କୌଣସି ଏକ ବୃହତ୍ ଜନର ଚିହ୍ନ ପଡ଼ିଛି। ତାପରେ ବିଲୁଆ କିଛି ସମୟ ଗୁମ୍ଫାର ଦ୍ୱାରଦେଶରେ ଅପେକ୍ଷା କରି ରହିଲା, ହେଲେ କୌଣସି ପ୍ରକାର ସନ୍ଧାନ ଜାଣିପାରିଲା ନାହିଁ। ତେଣୁ ମନରେ ହେ ଗୁମ୍ଫା, ହେ ଗୁମ୍ଫା ବୋଲି କେତେବାର ଡାକ ଛାଡ଼ିବା ପରେ ଗୁମ୍ଫା ମଧ୍ୟରୁ କାହାର ସ୍ୱର ମିଳିଲା ନାହିଁ। ଏହାପରେ ବୁଦ୍ଧିଆ ବିଲୁଆ ନିଜର ଚତୁରତା ପ୍ରକାଶ କରି କହିଲା, ହଇରେ ଗୁମ୍ଫା, ତୁ କ'ଣ ଏତେ ଶୀଘ୍ର ତୋର ଆଉ ମୋର ହୋଇଥିବା ସର୍ତ୍ତକୁ ଭୁଲିଗଲୁଣି? ମୁଁ ପୁରା ତୋତେ ବାରମ୍ବାର କହିଥିଲି, ମୁଁ ଯେତେବେଳେ ବାହାରକୁ ଯିବି, ଫେରିବା ସମୟରେ ତୋର ଦ୍ୱାରଦେଶରେ ଥାଇ ତୋତେ ଡାକିବି। ଯେତେବେଳେ ତୋଠାରୁ ଉତ୍ତର ପାଇବି, ସେତେବେଳେ ଯାଇ ମୁଁ ଭିତରକୁ ଯିବି। ଠିକ୍ ଅଛି, ମୁଁ ଯେତେବେଳେ ତୋତେ ଏତେ ଡାକୁଛି, ତୁ ଯେ ମୋ ଡାକ ଶୁଣିଲୁ ନାହିଁ, ତେଣୁ ମୁଁ ଏଠାରୁ ଅନ୍ୟ ଗୁମ୍ଫାକୁ ଚାଲିଯାଉଛି। ତୁ ଏକଲା ଏଠାରେ ରହିଥା। ବିଲୁଆର ଏପରି ଚତୁରତାକୁ ସିଂହ ତ ବୁଝିପାରିଲା ନାହିଁ, ବରଂ ସେ ଭାବିଲା ଯେ ବିଲୁଆର ଆସିବା ବେଳେ ଗୁମ୍ଫା ବୋଧହୁଏ ତାହା ସହିତ କଥା ହୁଏ। ଆଜି ମୁଁ ଯେତେବେଳେ ଏହା ମଧ୍ୟରେ ବସିଥିବାର ଦେଖିଲା, ସେଥିଲାଗି ବୋଧହୁଏ ଗୁମ୍ଫା ନୀରବ ରହିଯାଉଛି, ବିଲୁଆକୁ କୌଣସି ଉତ୍ତର ଦେଲା ନାହିଁ। ତାହେଲେ ମୁଁ ଗୁମ୍ଫା ହୋଇ ବିଲୁଆକୁ ଡାକ ପକାଇଲେ ବିଲୁଆ ନିଶ୍ଚୟ ଏହା ମଧ୍ୟକୁ ପଶି ଆସିବ। ତାପରେ ମୁଁ ମାଡ଼ି ବସି ମୋର ଭୋଜନ କରିବି। ସିଂହ ଏପରି ଚିନ୍ତା କରି ବିଲୁଆକୁ ଡାକ ପକାଇଲା, ଆରେ ମିତ, ଆଜି ତ ଏତେ ଗୁଡ଼ାଏ ବେଳ ହେଲାଣି, ତୁମେ ଏତେବେଳ ଯାଏ କେଉଁଠାରେ କ'ଣ କରୁଥିଲ? ଯଥାଶୀଘ୍ର ଭିତରକୁ ପଳାଇ ଆସ। ହେ ମିତ୍ର, ଶୀଘ୍ର ମୋତେ କ୍ଷୁଧା ହେଲାଣି, ସାଥୀ ହୋଇ ଭୋଜନ କରିବାକୁ ମୁଁ ତୁମକୁ ଅପେକ୍ଷା କରିଛି। ଏଥର ସିଂହର କଣ୍ଠସ୍ୱର ବିଲୁଆ ଜାଣିପାରି ମନେ ମନେ ଖୁବ୍ ହସିଲା। ଆରେ ଚାଲାକି କରି ସିଂହ ଆସି ଗୁମ୍ଫା ମଧ୍ୟରେ ବସିଛୁ? ଆଚ୍ଛା ଠିକ୍ ଅଛି, ବସିଥାରେ ସିଂହ, ସେହିପରି ରାତି ସାରା ବସିଥିବୁ, ହେଲେ ବିଲୁଆକୁ ତୁ ଆଉ ତୋ ଆଖିରେ ଦେଖିବୁ ନାହିଁ। ଏ କଥା ଭାବି ବିଲୁଆ ସେଦିନ ସେଠାରୁ ଚମ୍ପଟ ମାରି ଅନ୍ୟ ସ୍ଥାନକୁ ଚାଲିଗଲା। ବିଲୁଆ ଚାଲିଯିବା ପରେ ବିଚରା ସିଂହ ସେହି ରାତ୍ରିଟି ସାରା ଉପାସରେ ଗୁମ୍ଫା ମଧ୍ୟରେ ଶୋଇପଡ଼ିଲା ଏବଂ ସକାଳ ହେଲା ମାତ୍ରେ ତା ବାଟରେ ସେ ଚାଲିଗଲା। ଏଥର ବୁଝିଲେ ତ, ଚାଲାକି ବୁଦ୍ଧି ଥିଲେ କେମିତି ଆପେ ଆପେ ଉପାୟ ଆସିଥାଏ। ରହୁଛି, ଜୟ ଶ୍ରୀ ରାଧାକୃଷ୍ଣ।